ଯେଉଁ ଆବିଷ୍କାର ସଫଳ ହେଲେ ବଞ୍ଚିଯିବ ଲକ୍ଷ ଲକ୍ଷ ଜୀବନ, ମାନବ ସମାଜ ପାଇଁ ଆଣିବ ବଡ଼ ଆଶ୍ୱସ୍ତି। ସେ ସମ୍ଭାବ୍ୟ ବଡ଼ ଆବିଷ୍କାର ହେଲା 2030 ମସିହା ସୁଦ୍ଧା ଆସିପାରେ କ୍ୟାନ୍ସର ଟିକା। କର୍କଟ ରୋଗର ନିରାକରଣ ପାଇଁ କରୋନା ଭଳି ସମସ୍ତଙ୍କୁ ଦିଆଯାଇପାରିବ ସେହି ଟିକା। ଏଭଳି ଦାବି କରିଛନ୍ତି ଆମେରିକୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମେରିକାର ବଡ଼ ଔଷଧ ନିର୍ମାତା କମ୍ପାନୀ ତଥା କରୋନା ଟିକା ପ୍ରସ୍ତୁତକାରୀ କମ୍ପାନୀ ମଡେର୍ନାର ଏକ ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। 2030 ସୁଦ୍ଧା କଟକ ଏବଂ କର୍କଟ ଏବଂ ହୃଦରୋଗ ପାଇଁ ଟିକା ଲୋକଙ୍କ ପାଇଁ ଉପଲବ୍ଧ ହେବ ବୋଲି ଆଶା ରଖିଛନ୍ତି କମ୍ପାନୀର ସ୍ୱାସ୍ଥ୍ୟ ବିଶେଷଜ୍ଞ। କରୋନା ମହାମାରୀର ଟିକାର ଅନୁସନ୍ଧାନ ବୈଜ୍ଞାନିକମାନଙ୍କ ପାଇଁ କର୍କଟ ଏବଂ ହୃଦରୋଗ ଟିକା ଖୋଜିବା ସହଜ କରିଛି। କର୍କଟ, ହୃଦରୋଗ ଏବଂ ବିଭିନ୍ନ ପ୍ରକାର ଟ୍ୟୁମରରୁ ଆରୋଗ୍ୟ ହେବା ପାଇଁ ଲୋକମାନେ ଖୁବ୍ ଶୀଘ୍ର ଟିକା ନେଇପାରିବେ ବୋଲି ମଡେର୍ନା କମ୍ପାନୀ ଦାବି କରିଛି। କମ୍ପାନୀର ଗବେଷଣାତ୍ମକ ରିପୋର୍ଟର ତଥ୍ୟ ଅନୁଯାୟୀ କୋଭିଡ ଟିକା ପରେ ଆମେରିକୀୟ ବିଶେଷଜ୍ଞମାନେ ବିଭିନ୍ନ ରୋଗରୁ ବର୍ତ୍ତିବା ପାଇଁ ଟିକା ତିଆରି କରିବାରେ ବ୍ୟସ୍ତ ଅଛନ୍ତି, ଯେଉଁ ଟିକା ଅନେକ ପ୍ରକାରର ଟ୍ୟୁମର ଏବଂ କର୍କଟ ରୋଗର ସଫଳ ଚିକିତ୍ସା କ୍ଷେତ୍ରରେ ସଞ୍ଜୀବନୀ ସାବ୍ୟସ୍ତ ହେବ। ଏହି ଟିକା 2030 ସୁଦ୍ଧା ପ୍ରସ୍ତୁତ ହୋଇଯିବ ବୋଲି ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ବୈଜ୍ଞାନିକମାନେ ଦାବି କରିଛନ୍ତି। ଯଦି ଟିକା ପ୍ରସ୍ତୁତ ହୁଏ, ତେବେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା ହୋଇପାରିବ ବୋଲି ବୈଜ୍ଞାନିକମାନେ ଆଶା କରୁଛନ୍ତି। ମଡେର୍ନାର ଚିଫ୍ ମେଡିକାଲ ଅଫିସର ଡାକ୍ତର ପାଉଲ ବଟନ କହିଛନ୍ତି କି ଏହି ଟିକା ଅତ୍ୟନ୍ତ ପ୍ରଭାବଶାଳୀ ହେବ। ଯଦି ଏହା ସଫଳ ହୁଏ, ସମଗ୍ର ମାନବ ସମାଜ ପାଇଁ ବରଦାନ ସାବ୍ୟସ୍ତ ହେବ। 10 ବର୍ଷ ପରେ ଆମେ ଏଭଳି ଏକ ସମୟରେ ପହଞ୍ଚିବା, ଯେତେବେଳେ କୌଣସି ରୋଗ ଚିହ୍ନଟ କରିବା ଏବଂ ଏହାର ଚିକିତ୍ସା କରିବା ଅତି ସହଜ ହୋଇଯିବ। ଗୋଟିଏ ଟିକାର ବିକାଶ ଦ୍ୱାରା ଅନେକ ବହୁବିଧ ରୋଗର ସମାଧାନ ବି କରାଯାଇପାରିବ।
ଡେଫିନେଟଲି କାଲି ଯୋଉ ଗାର୍ଡିଆନ ପେପରରେ ଯୋଉଟା ଆସିଛି ଯେ ଭ୍ୟାକ୍ସିନ ଖାଲି କ୍ୟାନ୍ସର ନୁହଁ, ତା ଛଡା ଯୋଉ ହୃଦୟ ରୋଗ, କାର୍ଡିଓଭାସ୍କୁଲାର ଡିଜିଜ ବା ଅଟୋଇମ୍ୟୁନ ଡିଜିଜ ପାଇଁ, ସୋ ଡେଫିନେଟଲି ଗୋଟେ ଏଇଟା ପ୍ରୋଗ୍ରେସ। ସେ ପ୍ରୋଗ୍ରେସର ଚର୍ଚ୍ଚା ଏଥିପାଇଁ ହଉଛି because cancer ବା ଖାଲି ଭ୍ୟାକ୍ସିନ ଦୁନିଆରେ ଡେଫିନେଟଲି କୋଭିଡ ଟାଇମରେ ଯୋଉ ରିସର୍ଚ୍ଚ ହେଇଛି, ସେଥିପାଇଁ ଯୋଉ ପ୍ରୋଗ୍ରେସଟା, ସାଇଣ୍ଟିଫିକ ପ୍ରୋଗ୍ରେସଟା ଆମେ 15 ବର୍ଷ ପରେ ଦେଖିଥାନ୍ତୁ, ସେଇଟା ଆମେ ଏବେ ଦେଖୁଛୁ। ବଟ୍ ତା ମାନେ ନୁହଁ ଯେ ଏଟା ଗୋଟେ ବ୍ରେକ୍ ଥ୍ରୁ ଏବେ ଏଇ ମୁହୂର୍ତ୍ତରେ ହେଇଛି। ଯଦି ଆମେ ପେପରକୁ ଭଲ କରି ପଢିବା ତ ଦେର is a progress ଯୋଉଟା ଆମେ 15 ବର୍ଷ ପରେ ଦେଖିଥାନ୍ତୁ, ସେଟା ଡେଫିନେଟଲି ଗୋଟେ ସାଇଣ୍ଟିଫିକ ପୁସ୍ ମିଳିଛି। ଯେମିତି ଆମେ ଏବେ ଭାରତ ବର୍ଷରେ ବି ଆମର ପ୍ରାଇମ ମିନିଷ୍ଟର କହିଛନ୍ତି ଯେ ଆମେ ଯୋଉ ଭ୍ୟାକ୍ସିନ ଆମେ ଅଲରେଡି ଆଭେଲେବଲ ଅଛି, ଆମେ ଜାଣିଛୁ ଯେ ଇଭେନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଏବେ 7ଟା ଡିଷ୍ଟ୍ରିକ୍ଟରେ ଆମେ ହ୍ୟୁମାନ ପାପିଲୋମା ଭାଇରସ ଭ୍ୟାକ୍ସିନ, ଯୋଉଟା ଜରାୟୁ କ୍ୟାନ୍ସର କରେ, ସେଥିରୁ ଆମେ 9 ରୁ 14 ଇୟର୍ସ ଝିଅମାନଙ୍କୁ ଆମେ ଦୁଇଟା ଭ୍ୟାକ୍ସିନ 0 ଆଉ 6 ଦଉଛୁ, ଯୋଉଥିରେ ଆମେ 80% ହ୍ୟୁମାନ ପାପିଲୋମା ଭାଇରସ ଯୋଉ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ କ୍ୟାନ୍ସରକୁ ରୋକିପାରିବା। ଆଉ 14 ବର୍ଷରୁ 25 ବର୍ଷ ଝିଅମାନଙ୍କର ଆମେ 3ଟା ଡୋଜ ଦେଲେ। ତ ଆମେ ଯେତେ ପର୍ଯ୍ୟନ୍ତ ଏଇ ଭ୍ୟାକ୍ସିନ ଯେଟା ଅଲରେଡି ଆଭେଲେବଲ ଅଛି, ଯାହାର ତଥ୍ୟ ଅଲରେଡି ପ୍ରୁଭେନ ଅଛି, ସେଇଟା ଯେତେ ପର୍ଯ୍ୟନ୍ତ ଆମେ ପୁରା ସମ୍ପୂର୍ଣ୍ଣ ଲାଗୁ କରିପାରୁନୁ ଯେଟା ଅଲରେଡି ଆଭେଲେବଲ ଅଛି, ଆମେ ଏଇ ମୁହୂର୍ତ୍ତରେ ଯୋଉ କାଲିକା ପେପର ବିଷୟରେ ଆମେ କଥା ହଉଛୁ, ସେଟା ଏଇ ମୁହୂର୍ତ୍ତରେ ବ୍ରେକିଂ ନ୍ୟୁଜ ଭଳିଆ ଲାଗୁଛି, କିନ୍ତୁ ଏଇ ମୁହୂର୍ତ୍ତରେ ଆମ ପାଖରେ କୌଣସି ତଥ୍ୟ ନାହିଁ ଯେ ଆମେ ଆଉ 10 ବର୍ଷ ପରେ ବା 2030 ସୁଦ୍ଧା ଆମେ ଭ୍ୟାକ୍ସିନ ମିଳିବ। ସୋ ଡେଫିନେଟଲି ମୋ ହିସାବରେ ଏଟାକୁ ଯଦି ଇଣ୍ଟରପ୍ରିଟ କରିବା, ରିସର୍ଚ୍ଚ is on, କିଛି ଆମକୁ ତଥ୍ୟ ମିଳୁଛି ଆଉ କୋଭିଡ ଆମକୁ ଦେଖେଇଛି ନାଇଁ ଆମେ ଭ୍ୟାକ୍ସିନ ଦୁନିଆରେ ଆମେ କିଛି ବ୍ରେକ୍ ଥ୍ରୁ କରିପାରିବା। ଭ୍ୟାକ୍ସିନର ସବୁବେଳେ ଉଦ୍ଦେଶ୍ୟ ହଉଛି ଯେ ଆମେ କ୍ୟାନ୍ସର ହବା ଆଗରୁ ଦିଆଯିବ। ସୋ ଭ୍ୟାକ୍ସିନ କରିକି ଆମେ କ୍ୟାନ୍ସରକୁ ରୋକିପାରିବା। ଆମେ ଏଇ ମୁହୂର୍ତ୍ତରେ ଯୋଉ ହ୍ୟୁମାନ HPV vaccine ଦଉଛେ, ସେଥିରେ ଆମେ ଶିଶୁମାନଙ୍କୁ ଦଉଛେ ବା ପିଲାମାନଙ୍କୁ ଦଉଛେ ଏଥିପାଇଁ କି ସେମାନେ ଭବିଷ୍ୟତରେ ଯାଇକି ତାଙ୍କ ଜରାୟୁ କ୍ୟାନ୍ସର ନ ହଉ। ତ ଏଇ ମୁହୂର୍ତ୍ତରେ ଭାରତ ବର୍ଷ ପୁରା ଦୁନିଆରେ ଯେତେ ସର୍ଭାଇକାଲ କ୍ୟାନ୍ସର ଅଛି, ଜରାୟୁ କ୍ୟାନ୍ସର, ତ 1 out of 4 cancer ଜରାୟୁ କ୍ୟାନ୍ସର ୱାର୍ଲଡର ଇଣ୍ଡିଆରୁ ଦଉଛୁ ଆମେ। ତ ଏଇ ଭ୍ୟାକ୍ସିନ ମାଧ୍ୟମରେ ଆମେ ଡେଫିନେଟଲି ବହୁତ ଗୁଡା ଆମେ ଝିଅଙ୍କୁ କି ଆମ ୟଙ୍ଗ ଲେଡିଜ ମାନଙ୍କୁ ଏଇ କ୍ୟାନ୍ସରରୁ ଆମେ ମୁକ୍ତ କରୁଛୁ। ତ ଭ୍ୟାକ୍ସିନ ସବୁବେଳେ କ୍ୟାନ୍ସରର ଜିରୋ ଷ୍ଟେଜ, ମାନେ କ୍ୟାନ୍ସର ହବା ଆଗରୁ ଆମେ ତାଙ୍କୁ ପ୍ରିଭେଣ୍ଟ କରିବା ପାଇଁ ଦଉଛୁ।
ବୁଲେଟିନରେ ସମୟ ହୋଇଯାଇଛି।